ଡେଲାଙ୍ଗରେ ଭୁବନେଶ୍ୱର ଭିଜିଲାନ୍ସ, ଖୋର୍ଦ୍ଧା ବନ ବିଭାଗ, ଡେଲାଙ୍ଗ ପୋଲିସର ବଡ଼ ଧରଣର ଚଢ଼ାଉ। ଡେଲାଙ୍ଗ ବ୍ଲକ ପାଣିଗଳାଠାରେ ବେଆଇନ କରତକଳରେ ଇଏ ଚଢ଼ଉ ଜାରି ରହିଛି। ଚଢ଼ଉରେ ଗୋଟିଏ ଟ୍ରାକ୍ଟର, କରତକଳର ଯନ୍ତ୍ରାଂଶ, ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ ଜବତ କରୁଛି ବନ ବିଭାଗ। ଇଏ ଚଢ଼ଉରେ ତିନି ବିଭାଗର 15ରୁ ଅଧିକ ଅଧିକାରୀ ସାମିଲ ଅଛନ୍ତି। ଘଟଣାସ୍ଥଳରୁ ବେଆଇନ କରତକଳର କର୍ମୀ ଫେରାର ଥିବା ସୂଚନା।
ମୁଁ କହୁଛି କହିବି।
କରତକଳରେ ବଡ଼ ଧରଣର ଇଏ ଚଢ଼ଉ କରାଯାଇଛି। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଏବଂ କାଠ ଜବତ କରାଯାଉଛି, ଯାହା ସୂଚନା ଆସୁଛି। ଭୁବନେଶ୍ୱର ଭିଜିଲାନ୍ସ, ଖୋର୍ଦ୍ଧା ବନ ବିଭାଗ, ଡେଲାଙ୍ଗ ପୋଲିସ ମିଳିତ ଭାବରେ ଇଏ ଚଢ଼ଉ କରିଛି। ଗୋଟିଏ ଟ୍ରାକ୍ଟର, କରତକଳର ଯନ୍ତ୍ରାଂଶ, ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ ଜବତ କରିଛି ବନ ବିଭାଗ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
Arun ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, କରତକଳରେ ବଡ଼ ଧରଣର ଚଢ଼ଉ କରାଯାଇଛି ଡେଲାଙ୍ଗରେ। ଭୁବନେଶ୍ୱର ଭିଜିଲାନ୍ସ, ଖୋର୍ଦ୍ଧା ବନ ବିଭାଗ, ତା ସହିତ ପୋଲିସ ମିଳିତ ଭାବରେ ଚଢ଼ଉ କରାଯାଉଛି। କ'ଣ ଅପଡେଟ୍ ସୂଚନା ଏ ବାବଦରେ?
ଦେଖନ୍ତୁ ସମୟ, ଗୋଟେ ବଡ ଧରଣର ଡେଲାଙ୍ଗରେ ଚାଲିଛି ଚଢଉ। ନିଶ୍ଚିତ ଭାବରେ କହିପାରିବା ବନ ବିଭାଗର ଗୋଟେ ତତ୍ପରତା ଦେଖେଇଲା ଭଳି ଲାଗୁଛି, କିନ୍ତୁ ଏଟା ପୂର୍ବରୁ କରିବାର ଥିଲା। ପୁରୀ ଜିଲ୍ଲାରେ ଯଦି ଆମେ ଆକଳନ କରିବା, ପାଖାପାଖି 50ରୁ ଅଧିକ ବେଆଇନ କରତକଳ ରହିଛି, କିନ୍ତୁ ତା ପୂର୍ବରୁ ଅନେକ ଥର ମଧ୍ୟ ଚଢଉ କରାଯାଇଥିଲା। ଆଜି କିନ୍ତୁ ଆମେ ଯଦି କହିବା, ଡେଲାଙ୍ଗର ଯଦି ଯୋଉ ପାଣିଗଳା ଅଛି, ଗୋଟେ ଅଞ୍ଚଳ ଅଛି, ଏରିଆ, ସେ ଅଞ୍ଚଳରେ ବହୁତ ଦିନ ହେଲାଣି ଗୋଟେ ବେଆଇନ ଭାବରେ କରତକଳ ଚାଲି ଆସୁଥିଲା। ଲକ୍ଷ ଲକ୍ଷ ଟଙ୍କାର କାଠ ସେଥିରେ ବେଆଇନ ଭାବରେ ଚିରା ଯାଉଥିଲା ଏବଂ ଆମେ କହିପାରିବା କି ଯଦି ଯେହେତୁ ଜଙ୍ଗଲ ଅଞ୍ଚଳ ପାଖାପାଖି ସେଠି, ୟା ଉପରେ ଧ୍ୟାନ ଦେଇଛି ବନ ବିଭାଗ। ଏକକାଳୀନ ଡେଲାଙ୍ଗ ପୋଲିସ ରହିଛନ୍ତି, ଭୁବନେଶ୍ୱରର ଭିଜିଲାନ୍ସ ଅଧିକାରୀ ମଧ୍ୟ ରହିଛନ୍ତି, ଖୋର୍ଦ୍ଧା ଜଟଣୀର ବନ ବିଭାଗର ଅଧିକାରୀ ମାନେ ରହିଛନ୍ତି। ଏକକାଳୀନ ମିଶି ଚଢଉ ଜାରି କରିଛନ୍ତି। ସେଠୁ ଗୋଟିଏ ଟ୍ରାକ୍ଟର, ଯୋଉ କରତକଳରେ ବ୍ୟବହାର ହଉଥିବା ଟ୍ରାକ୍ଟରକୁ ମଧ୍ୟ ଜବତ କରିଛନ୍ତି ଏବଂ ବେଆଇନ ଭାବରେ କରତକଳରେ ଲାଗିଥିବା ଅନେକ ଯନ୍ତ୍ରାଂଶ, ତାକୁ ବି ମଧ୍ୟ ଜବତ କରିଛନ୍ତି। ତା
ନିହାତି ଭାବରେ ଯେମିତିକି ଆପଣ ସୂଚନା ରଖୁଥିଲେ, ଇଏ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଏବଂ କାଠ ବର୍ତ୍ତମାନ ସମୟରେ ଜବତ କରାଯାଇଛି ଏବଂ କେଉଁଭଳି ଭାବରେ କରତ କଳରେ ଇଏ ବଡ଼ ଧରଣର ଚଢ଼ାଉ। ଚଢ଼ାଉରେ ତିନି ବିଭାଗର 15ରୁ ଅଧିକ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ଆଲୋଚନା ପାଇଁ।